ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ରିମାଣ୍ଡ ସରିବା ପରେ ଜେଲ୍ ଗଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀର ରୋଜ ଆଭେନ୍ୟୁ କୋର୍ଟରେ ହାଜର କରିଥିଲା ଇଡି। 14 ଦିନ ଯାଏ ତିହାର ଜେଲକୁ ପଠାଇଥିଲେ ଅଦାଲତ। ଏପ୍ରିଲ 15ରେ ଦିଲ୍ଲୀ ମଦ ଦୁର୍ନୀତି ମାମଲାର ପରବର୍ତ୍ତୀ ଶୁଣାଣି। କିଏ ଶ୍ରୀଲଙ୍କାକୁ ଟେକି ଦେଇଥିଲା ବଙ୍ଗୋପସାଗରରେ ଅବସ୍ଥିତ କଚ୍ଚାତିବୁ ଦ୍ୱୀପ? ପ୍ରଧାନମନ୍ତ୍ରୀ ମୋଦିଙ୍କ କଡ଼ା ସମାଲୋଚନା ପୋଷ୍ଟ ପରେ ଉପୁଜିଛି ବିବାଦ। ନେହେରୁଙ୍କଠୁ ଇନ୍ଦିରା ସରକାର ଯାଏ ସମସ୍ତଙ୍କୁ ନିଶାନା କଲେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର। ବନ୍ଧ ଭାଙ୍ଗିଲାଣି ବିଜେଡି ବିଦ୍ରୋହ। ଆଗେ ଚେତାବନୀ ଦେଉଥିଲେ, ଏବେ ଗୋଟିଏ ପରେ ଗୋଟିଏ ଜାଗାରେ ଦଳ ଛାଡୁଛନ୍ତି ବିଦ୍ରୋହୀ ନେତା। ପ୍ରଥମ ପ୍ରାର୍ଥୀ ତାଲିକାରେ ଅଧିକ ନାଁ ନ ବଦଳିବାରୁ କଣ୍ଟାମାଳରୁ ନବୀନ ନିବାସ ସବୁଠି ଆଶାୟୀ ଅବୁଝା। ଟିକେଟ ଘୋଷଣାକୁ ନେଇ ଛକାପଞ୍ଝା ସ୍ଥିତି। ବିଜେଡିର ଆକ୍ଷେପ, 147 ବିଧାନସଭା ପାଇଁ ପ୍ରାର୍ଥୀ ପାଉନି ରାଜ୍ୟ ବିଜେପି। ପଦ୍ମଦଳର କଡ଼ା ଜବାବ, ଆମ ଟିକେଟ ଦିଲ୍ଲୀରୁ। ଆମଦାନୀ ନେତାଙ୍କୁ ଅପେକ୍ଷା କରି ବିଜେଡି ପ୍ରାର୍ଥୀ ଘୋଷଣା କରୁନି କି ବୋଲି ପାଲଟା ପ୍ରଶ୍ନ। କେନ୍ଦ୍ରାପଡ଼ା ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତଙ୍କୁ ତୁଳସୀ କ୍ଷେତ୍ରରେ ଭବ୍ୟ ସ୍ୱାଗତ। ଚାନ୍ଦୋଳରୁ ବଳଦେବଜୀଉ ମନ୍ଦିର ଯାଏ ଶୋଭାଯାତ୍ରା ପାଲଟିଲା ଜନସମୁଦ୍ର। ବୈଜୟନ୍ତଙ୍କ ଦମ୍ଭୋକ୍ତି, ଏଥର କେନ୍ଦ୍ରାପଡ଼ା ଆସନ ସହ ଜିତିବୁ 400 ସିଟ୍। ଏବଂ ଭାଜି ହେଉଛି ସାରା ଓଡ଼ିଶା। 40 ଡିଗ୍ରୀ ଉପରେ ରାଜ୍ୟର 8 ସହର। ଏଥର ଏପ୍ରିଲରେ ଭୀଷଣ ତାତି ନେଇ ସତର୍କ କଲା ପାଣିପାଗ ବିଭାଗ। କାଲିଠୁ ରାତିରେ ଗୁଳୁଗୁଳି। ଏଣେ ସକାଳ 7ରୁ ଦିନ 11:30 ଯାଏ ଅଙ୍ଗନବାଡ଼ି ଚଳାଇବା ପାଇଁ ସରକାରଙ୍କ ନିର୍ଦ୍ଦେଶ। ରିମାଣ୍ଡ ସରିବା ପରେ ତିହାର ଜେଲ୍ ଗଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ରିମାଣ୍ଡ ଅବଧି ସରିବା ପରେ ଆଜି ତାଙ୍କୁ ଦିଲ୍ଲୀର ରୋଜ ଆଭେନ୍ୟୁ କୋର୍ଟରେ ହାଜର କରିଥିଲା ଇଡି। ୟା ପରେ କେଜରିୱାଲଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି କୋର୍ଟ। ଏପ୍ରିଲ 15ରେ ଦିଲ୍ଲୀ ମଦ ଦୁର୍ନୀତି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସୂଚନା ଅନୁସାରେ କେଜରିୱାଲ ଜେଲ୍ ନମ୍ବର 2ରେ 24 ଘଣ୍ଟିଆ ସିସିଟିଭି ନଜରରେ ରହିବେ। ସେ 14 ଫୁଟ ଲମ୍ବା ଏବଂ 8 ଫୁଟ ଓସାରର ସେଲ୍ରେ ରହିବେ। ବାରାକରେ ଟିଭି ଏବଂ ଟଏଲେଟ୍ର ସୁବିଧା ରହିଛି। ତିହାର ରହଣି ବେଳେ ତାଙ୍କୁ ଘରୋଇ ଖାଦ୍ୟ ଖାଇବା ପାଇଁ ଅନୁମତି ମିଳିଛି। ତାଙ୍କୁ ବୋତଲ ପାଣି ଏବଂ ବ୍ଲଡ ସୁଗାର ଖସିଲେ ଟଫି ଯୋଗାଇବା ପାଇଁ ଜେଲ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ରହିଛି। ସେ ପତ୍ନୀ ସୁନୀତାଙ୍କୁ ଭେଟି ପାରିବେ ଏବଂ ତାଙ୍କୁ ଘରୁ ସେଜ, ତକିଆ ଏବଂ ରେଜେଇ ଯୋଗାଇ ଦିଆଯିବ। ଏଥିସହିତ ତାଙ୍କର ଡାଇବେଟିକ୍ ଥିବାରୁ ସ୍ୱାସ୍ଥ୍ୟ ଅନୁଧ୍ୟାନ ପାଇଁ ମେଡିକାଲ ଉପକରଣ ସୁବିଧା ପାଇପାରିବେ। ଏଥିସହ ତାଙ୍କୁ ଭଗବତ ଗୀତା ଏବଂ ରାମାୟଣ ସହିତ ଗୋଟିଏ ବହି ରଖିବା ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ସେ ଧର୍ମୀୟ ଗୁରୁତ୍ୱ ଥିବା ଏକ ଲକେଟ୍ ପିନ୍ଧିପାରିବେ। ସୂଚନାଯୋଗ୍ୟ ଯେ ଏହି ମାମଲାରେ ଗିରଫ ହୋଇ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ବିଆର୍ଏସ୍ ନେତ୍ରୀ କେ କବିତା ବି ତିହାର ଜେଲରେ ଅଛନ୍ତି। ଭାରତର ଭୂମିକୁ ଶ୍ରୀଲଙ୍କାକୁ କିଏ ଦେଇଥିଲେ? କାହିଁକି ଶ୍ରୀଲଙ୍କାକୁ ଟେକି ଦିଆଯାଇଥିଲା କଚ୍ଚାତିବୁ ଦ୍ୱୀପ? ପ୍ରଧାନମନ୍ତ୍ରୀ ମୋଦିଙ୍କ କଡ଼ା ସମାଲୋଚନା ପୋଷ୍ଟ ପରେ ଏବେ ଏହାକୁ ନେଇ ଦେଖାଦେଇଛି ବିବାଦ। ଆଜି ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର ପ୍ରେସମିଟ୍ କରି ନେହେରୁଙ୍କଠୁ ଇନ୍ଦିରା ସରକାର ଯାଏ ସମାଲୋଚନା କରିଛନ୍ତି। ହେଲେ ଏହି କଚ୍ଚାତିବୁ ଦ୍ୱୀପ ବିବାଦ ଏବେ କାହିଁକି ଉଠିଲା, ଦେଖନ୍ତୁ ଏ ରିପୋର୍ଟ।
କାହିଁକି କଚ୍ଚାତିବୁକୁ ଶ୍ରୀଲଙ୍କା ହାତରେ ଟେକି ଦିଆଯାଇଥିଲା? କାହା ସ୍ୱାର୍ଥରେ କଚ୍ଚାତିବୁକୁ ଦେଇଥିଲେ ଇନ୍ଦିରା? ଭାରତୀୟ ଭୂମିକୁ ପରଦେଶକୁ ଦେଇ ଭୁଲ କରିଥିଲା କଂଗ୍ରେସ। ମଝି ସମୁଦ୍ରରେ ଥିବା ଏହି ଦ୍ୱୀପକୁ ନେଇ ଏବେ ଭାରତରେ ରାଜନୀତି ସରଗରମ। ଦୋଷ ଲଦାଲଦି, ଆରୋପ ପ୍ରତ୍ୟାରୋପ। ଆଜି ପ୍ରେସମିଟ୍ କରି ପଣ୍ଡିତ ନେହେରୁଙ୍କଠୁ ଇନ୍ଦିରା ଗାନ୍ଧୀଙ୍କ ସରକାରକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ପୂର୍ବତନ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁଙ୍କ ପାଇଁ ମୁଣ୍ଡ ବ୍ୟଥା ଥିଲା କଚ୍ଚାତିବୁ। ବାରମ୍ବାର ଏ ପ୍ରସଙ୍ଗ ପାର୍ଲାମେଣ୍ଟରେ ଉଠୁଥିଲା, ହେଲେ କାହିଁକି ଏହି ଛୋଟିଆ ଦ୍ୱୀପକୁ ନେଇ ଏତେ ବିବାଦ ବୋଲି ନେହେରୁ ପ୍ରଶ୍ନ କରିଥିଲେ ବୋଲି କହିଛନ୍ତି ଜୟଶଙ୍କର। ଖାଲି ଏତିକି ନୁହେଁ, ନେହେରୁଙ୍କଠୁ ଇନ୍ଦିରା ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀତ୍ୱ ଯାଏଁ କଚ୍ଚାତିବୁକୁ ନେଇ ଏପରି ହିଁ ଚିନ୍ତାଧାରା କଂଗ୍ରେସ ସରକାର ବେଳେ ରଖାଯାଇଥିଲା ବୋଲି କହିଛନ୍ତି। ଗଲା 20 ବର୍ଷ ଭିତରେ 6000ରୁ ଅଧିକ ମତ୍ସ୍ୟଜୀବୀଙ୍କୁ ଗିରଫ କରାଯାଇଛି, ଯାହା ଭାରତୀୟ ସୀମା ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଥିବା ଦୋହରାଇଛନ୍ତି ଜୟଶଙ୍କର।
To Pandit Nehru, this was a little island. It had no importance. He saw it as a nuisance. Why are people bringing it up again and again in Parliament? So, for him, the sooner you give it away, the better. Who has been party to it? What has been concealed from the public? And we believe it is the right of the public today to know how did this situation come about. In the last 20 years, 6,184 Indian fishermen have been detained.
ବିଶିଷ୍ଟ ଭଜନ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ ଛୋଟଲାଙ୍କ ପରଲୋକ, ଯାହା ଏବେର ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଶାନ୍ତିଲତା ବାରିକ ଛୋଟରାୟଙ୍କର ପରଲୋକ ହୋଇଛି। ତାଙ୍କର ଦେହାନ୍ତ ହୋଇଥିବାର ସୂଚନା ମିଳିଛି। ଅନେକ ଦିନ ଧରି ଶାନ୍ତିଲତା ବାରିକଙ୍କର ଅସୁସ୍ଥତାର ଖବର ଆସି ପହଞ୍ଚୁଥିଲା ଏବଂ ଶାନ୍ତିଲତା ବାରିକ ହେଉଛନ୍ତି ସିଏ ବା ତାଙ୍କ ପରିଚୟ ହେଉଛି ଜଗା ଭକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଥିପାଇଁ ଯେ ତାଙ୍କର ଭଜନ ଗୁଡ଼ିକ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ସମର୍ପିତ ହୋଇଥାଏ ଏବଂ ଶାନ୍ତିଲତା ବାରିକଙ୍କର ନାଁ ଉଠିଲେ ଆପେ ଆପେ ଭଜନ ସାମ୍ନାକୁ ପଳାଇ ଆସେ। ଭଜନ ପୃଥିବୀରେ ରହୁଥିବା ବ୍ୟକ୍ତି ହେଉଛନ୍ତି ଶାନ୍ତିଲତା ବାରିକ ଏବଂ ଯିଏ କେବଳ ବିଶିଷ୍ଟ ଭଜନ ଗାୟିକା ତା ନୁହନ୍ତି, ବରଂ ଜଗନ୍ନାଥଙ୍କର ପରମ ଭକ୍ତ ବୋଲି ମଧ୍ୟ ବେଶ ଜଣାଶୁଣା। ବସନ୍ତ କୁମାର ଛୋଟରାୟ, ଶାନ୍ତିଲତା ବାରିକ ଛୋଟରାୟଙ୍କର ସ୍ୱାମୀ, ଆମ ସହିତ ଏବେ ଫୋନ୍ ଲାଇନ୍ରେ ଅଛନ୍ତି। ସାର୍, ଖୁବ୍ ଦୁଃଖର କଥା, ଶାନ୍ତିଲତା ବାରିକ ଯାହାଙ୍କୁ ମୁଁ ଛୋଟବେଳୁ ଶୁଣି ଆସିଛି ଏବଂ ଓଡ଼ିଶାବାସୀ ଯାହାଙ୍କୁ ମନେ ପକେଇଲେ ଭଜନ ହିଁ ମନେ ପଡ଼େ, ଜାଣିବାକୁ ଚାହିଁବୁ ଯେ ଅସୁସ୍ଥତା କେତେ ଦିନର ଥିଲା ଏବଂ ସାର୍ କେତେବେଳେ ଦେହାନ୍ତ ହେଲା ବୋଲି ଡାକ୍ତର ଘୋଷଣା କଲେ?
ସେ ଜଟିଳ ରୋଗରେ, କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ 2022 ମସିହା ଠାରୁ। ସେ ଯଦିଓ ବହୁତ କ୍ୟାନ୍ସର ରୋଗରେ ବହୁ ଆଗରୁ ପୀଡ଼ିତ ଥିଲେ, କିନ୍ତୁ ସେ ତାଙ୍କର ରୋଗ ନିୟନ୍ତ୍ରଣ ଭିତରେ ଥିଲା। 2022 ମସିହାଠୁ ସେ ଅସୁସ୍ଥ ଅନୁଭବ କଲେ ଏବଂ ଟାଟା ହସ୍ପିଟାଲ ବମ୍ବେରେ ନିୟମିତ ଭାବରେ ଚିକିତ୍ସା ହେଉଥିଲେ। ଆଉ 2023 ମସିହା ସେପ୍ଟେମ୍ବର ମାସରେ ସେ ଟାଟା ହସ୍ପିଟାଲରୁ ଫେରିବା ପରେ ତାଙ୍କର ସ୍ୱାସ୍ଥ୍ୟ ଆଉ ଭଲ ରହିଲା ନାହିଁ ବିଶେଷ ଭାବରେ।
ଆଜ୍ଞା,
ନିୟମିତ ଭାବରେ ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲ ତଥା କେୟାର ହସ୍ପିଟାଲ, ସମ୍ ଅଲ୍ଟିମେଟ ହସ୍ପିଟାଲ, ଏଇସବୁ ହସ୍ପିଟାଲ ମାନଙ୍କରେ ଓଡ଼ିଶାର ଡାକ୍ତରମାନଙ୍କ ଦ୍ୱାରା ସେ ରୋଗ ଚିକିତ୍ସାର ନିୟନ୍ତ୍ରଣ ଭିତରେ ଥିଲେ। କିନ୍ତୁ ଆଜି ତାଙ୍କୁ ବେଶୀ ଅସୁସ୍ଥ ଲାଗିବାରୁ, ଦେହ ଫୁଲିବାରୁ ତାଙ୍କୁ ଆମେ କେୟାର ହସ୍ପିଟାଲକୁ ଆଣିଥିଲୁ। କିନ୍ତୁ କେୟାର ହସ୍ପିଟାଲରେ ପହଞ୍ଚିବାର କିଛି ସମୟ ପରେ ସେ ମରିଯାଇଛନ୍ତି ବୋଲି ଡାକ୍ତରମାନେ କହିଲେ ଏବଂ ଆମେ ବର୍ତ୍ତମାନ ଘରକୁ ଫେରି ଯାଉଛୁ। ଆମର ଭୁବନେଶ୍ୱରରେ କେଦାର ଗୌରୀ ପାଖରେ ଆମର ବସା, ସେ ବସା କେଦାର ଗୌରୀ ଘରଠିକି ଆମେ ତାଙ୍କୁ ନେଇଯାଉଛୁ ବର୍ତ୍ତମାନ।
ନିଶ୍ଚିତ ରୂପେ।
ତାଙ୍କର ବହୁତ ଶିଷ୍ୟ ଅଛନ୍ତି, ଶୁଭେଚ୍ଛୁ ଅଛନ୍ତି, ତାଙ୍କ ସଙ୍ଗୀତର ବହୁତ ପ୍ରଶଂସକ ଅଛନ୍ତି। ଆଉ ସାରା ଓଡ଼ିଶାର 4 କୋଟି 4.5 କୋଟି ଲୋକଙ୍କ ପାଖରେ ସେ ଅତ୍ୟନ୍ତ ଜଣାଶୁଣା ଥିଲେ। ସେ ଗୋଟେ ହାଉସ ହୋଲ୍ଡ ଗାୟିକା ଥିଲେ। ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥଙ୍କ ନାଁ ପ୍ରଚାରରେ ତାଙ୍କ ଜୀବନ କଟେଇଥିଲେ।
ଆଜ୍ଞା।
ସାରା ଜୀବନ ସେ ଜଗନ୍ନାଥଙ୍କ ପାଇଁ ଡେଡିକେଟେଡ ହେଇଥିଲେ।
ଶ୍ରୀଯୁକ୍ତ ଛୋଟରାୟ, ଗୋଟିଏ ଥର ଯେତେବେଳେ ଷ୍ଟୁଡିଓ ଆସିଥିଲେ, ଆଲୋଚନା ହେଇଥିଲା, ସେତେବେଳେ କହିଲେ ଯେ କ୍ୟାନ୍ସର ମୋର ଏବେ ଡିଟେକ୍ଟ ହେଇନି, ବହୁ ପୂର୍ବରୁ ଡିଟେକ୍ଟ ହୋଇଛି ଏବଂ ଏକଥା ସେ କହିଥିଲେ 8 ବର୍ଷ ତଳେ, କିନ୍ତୁ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ବଞ୍ଚାଇଛନ୍ତି ବୋଲି ସେ କହିଥିଲେ।
ଆଉ 2011 ମସିହାରେ ତାଙ୍କର 2011 ମସିହାରେ ସେ କ୍ୟାନ୍ସର ରୋଗରେ ପ୍ରଥମେ ପୀଡ଼ିତ ହେବା କଥା ଜଣାପଡ଼ିଲା। କିନ୍ତୁ ବମ୍ବେ ଟାଟା ମେମୋରିଆଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବା ପରେ ତାଙ୍କର ରୋଗ ନିୟନ୍ତ୍ରଣ ଭିତରେ ଥିଲା। ସେଇ ନିୟନ୍ତ୍ରଣ ଭିତରେ ରହିଥିବା ରୋଗ ପୁଣି 2022 ମସିହା କରୋନା ପରେ ପରେ ସେ ଆଉଥରେ ରିପିଟ୍ ହେଲା ତାଙ୍କର ରୋଗ। ସେ ରିପିଟ୍ ହେବା ପରେ ତାଙ୍କୁ ନିୟମିତ ଚିକିତ୍ସା ଭିତରେ ରଖିଲେ ମଧ୍ୟ ତାଙ୍କର ଚିକିତ୍ସାର ବିଶେଷ ଭାବରେ ଉନ୍ନତି ହେଲା ନାହିଁ। ଆସ୍ତେ ଆସ୍ତେ ତାଙ୍କର ସ୍ୱାସ୍ଥ୍ୟ ଡିଟେରିଓରେଟ୍ କଲା ଏବଂ ସେ ଆଜି ଚାଲିଗଲେ।
ଆଜ୍ଞା, ଶ୍ରୀଯୁକ୍ତ ଛୋଟରାୟ, ନିଶ୍ଚିତ ରୂପେ ବହୁ ଦୁଃଖର କଥା ଏବଂ ଆମର ମଧ୍ୟ କୋଉଠି ନା କୋଉଠି ଗଭୀର ଶ୍ରଦ୍ଧାଞ୍ଜଳି ରହୁଛି ଶାନ୍ତିଲତା ବାରିକଙ୍କ ପାଇଁ। ଆପଣଙ୍କୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ ଏ ଦୁଃଖକୁ ସହିବା ପାଇଁ। ଶ୍ରୀଯୁକ୍ତ ଛୋଟରାୟ, ଜାଣିବାକୁ ଚାହିଁବୁ ଅନ୍ତ୍ୟେଷ୍ଟି କେଉଁଠାରେ ହେବ?
ଆଜ୍ଞା,
ଅନ୍ତ୍ୟେଷ୍ଟି କେଉଁଠାରେ ହେବ ଶାନ୍ତିଲତା ବାରିକ?
ପୁରୀ ସ୍ୱର୍ଗଦ୍ୱାରରେ ହିଁ ହବ, କାରଣ ଜଗନ୍ନାଥଙ୍କ ସଂସ୍କୃତି ସହିତ ସେ ଓତପ୍ରୋତ ଭାବେ ଜଡ଼ିତ ଥିଲେ ଏବଂ ଜଗନ୍ନାଥଙ୍କ ପାଇଁ ଜୀବନ ବିତେଇଥିଲେ।
ଯେହେତୁ ସେ ଜଗନ୍ନାଥଙ୍କ। ଆଜ୍ଞା,
ଜଗନ୍ନାଥଙ୍କର ନାଁ ଗାଇକିରି ସେ ଜୀବନର ସବୁଠୁ ପରମ ଆନନ୍ଦ ଲାଭ କରୁଥିଲେ। ତେଣୁ ତାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ସେ ଜଗନ୍ନାଥଙ୍କ ଧାମରେ ହିଁ ହବ, ପୁରୀ ସ୍ୱର୍ଗଦ୍ୱାରରେ ହବ।
ଶ୍ରୀଯୁକ୍ତ ଛୋଟରାୟ, ସେଇ ଜଗନ୍ନାଥ ଶାନ୍ତିଲତା ବାରିକଙ୍କୁ ତାଙ୍କ ପାଖକୁ ନେଇଯାଇଛନ୍ତି।
ଆଜ୍ଞା,
ଶ୍ରୀଯୁକ୍ତ ଛୋଟରାୟ, ଏହା ଜାଣିବାକୁ ଚାହିଁବି ଯେ ଆଜି ହିଁ ଅନ୍ତ୍ୟେଷ୍ଟି ହେବ?
ନାଇଁ, କାଲି ହବ। ତାଙ୍କର ବହୁତ ଶୁଭେଚ୍ଛୁ ଅଛନ୍ତି, ବହୁତ ଶିଷ୍ୟ ଅଛନ୍ତି, ସେମାନେ ଆସିବେ। ଏ ରାତିରେ ଆମେ ଘରେ ରଖିବୁ ତାଙ୍କୁ। ଭୁବନେଶ୍ୱର ଆମର କେଦାରଗୌରୀ ପାଖରେ ଆମ ଘର, ବିନ୍ଦୁସାଗର କୂଳରେ, ସେଠି ଆମେ ରହିବୁ। କାଲି ସକାଳେ, କାଲି ଆମେ ଯିବୁ, ଭୁବନେଶ୍ୱରରୁ ପୁରୀ ଯିବୁ।
ଆଜ୍ଞା, କାହିଁକିନା ଅନେକ ଶିଷ୍ୟ ଶିଷ୍ୟା ସେମାନଙ୍କର ଅଛନ୍ତି ଶାନ୍ତିଲତା ବାରିକ ଛୋଟରାୟଙ୍କର, ସେମାନେ ନିଶ୍ଚିତ ରୂପେ ଶେଷ ଦର୍ଶନ କରିବାକୁ ଚାହିଁବେ ତାଙ୍କ ଗୁରୁମାଙ୍କର, ଯିଏ ତାଙ୍କୁ ଜଗନ୍ନାଥ ପ୍ରେମୀ ହେବା ଶିଖେଇଛନ୍ତି ଏବଂ ତା ସହିତ ଜଗନ୍ନାଥଙ୍କର ଭଜନରେ କେମିତି ନିଜକୁ ବୁଡ଼େଇ ରଖିବ ହୁଏତ ସେ ଶିକ୍ଷା ବି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଛୋଟରାୟ। ଆମ ସହିତ ପ୍ରେମାନନ୍ଦ, ସଙ୍ଗୀତ ନିର୍ଦ୍ଦେଶକ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରେମାନନ୍ଦ, ଖୁବ୍ ଦୁଃଖର ସମୟ, ଶାନ୍ତିଲତା ବାରିକ ଛୋଟରାୟ ଆଉ ନାହାନ୍ତି, ଯିଏକି ଭଜନ ୱାର୍ଲଡରେ ଏକ ଜଣାଶୁଣା ନାଁ ଓଡ଼ିଶା ପାଇଁ।
ନିଶ୍ଚିତ ଇଏ ତ ଗୋଟେ ଦୁଃଖଦ ଘଟଣା, କାରଣ ମଝିରେ ବି ଯେତେବେଳେ ମେଡିକାଲରେ ସେ ଆଡମିଟ୍ ହେଇଥିଲେ, ସେତେବେଳେ ଗୋଟେ ଏମିତି ଗୋଟେ ହାୱା ଆସିଥିଲା। ମୋତେ ଯେତେବେଳେ ପଚାରିଥିଲେ, ମୁଁ ମନା କରିଥିଲି, ମୁଁ କହିଲି ନାଇଁ, ଏଇଟା ମିଛ ଖବର। ଏବଂ ଆଜି ଏଇଟା ସତ ଖବର। ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଯେତିକି ଭଜନ ଅପା ଗାଇଛନ୍ତି, ସେ ଭଜନ ତାଙ୍କୁ ସବୁବେଳେ ମହାପ୍ରଭୁଙ୍କ ପାଖରେ ଏବଂ ପ୍ରତ୍ୟେକ ଓଡ଼ିଆ ଲୋକଙ୍କ, ଓଡ଼ିଶାବାସୀଙ୍କ ପାଖରେ ଅମର କରି ରଖିବେ। ଏଇଟା ମାନେ କିଛି କହିବା ବଡ଼ କଥା ନୁହେଁ। ଏବଂ ଏତିକି କହିବି, ଶାନ୍ତି ଅପା ସହିତ ମୁଁ ଗୀତ କରିନି, କମ୍ପୋଜିସନ ମୋର ସେ ଗାଇନାହାନ୍ତି, କିନ୍ତୁ ଶାନ୍ତି ଅପାଙ୍କ ସହିତ ବହୁତ ଫଙ୍କସନ ଆମେ ଭେଟ ହେଇଛୁ, ବହୁତ ପ୍ରୋଗ୍ରାମ କରିଛୁ, ଯାଇଛି ପ୍ରୋଗ୍ରାମ। ବହୁତ ମିଷ୍ଟଭାଷୀ, ଭାରି ଭଲ ପାଆନ୍ତି ଏବଂ ଦେଖିଲେ ଭାରି ଖୁସି ହେଇକିରି ମାନେ କୋଳେଇ ନିଅନ୍ତି। ଏବଂ ମୁଁ ଏତିକି କହିବି ଯେ ଶାନ୍ତି ଅପା ଯେତିକି ଭଜନ ଗାଇଛନ୍ତି, ତାଙ୍କ ଭଜନରେ ଯୋଉ ଭାବ ଥାଏ, ତାଙ୍କ ଶବ୍ଦରେ ଯୋଉ ସେ ସ୍ୱରରେ ଯୋଉ ଭାବ ଥାଏ, ଯେମିତି ମହାପ୍ରଭୁ ଜଗନ୍ନାଥଙ୍କୁ କନେକ୍ଟ କରିଦିଅନ୍ତି। ତେଣୁ ସେ ଯୋଉ ଭାବନାଟା, ଭଜନ ରାଣୀ ହିସାବରେ ଶାନ୍ତିଲତା ବାରିକଙ୍କୁ ଓଡ଼ିଶା ଲୋକ ଜାଣିଛନ୍ତି।
କାହିଁକିନା ସେ କେବଳ ଗାୟିକା ନଥିଲେ, ସେ ଭକ୍ତ ବି ଥିଲେ। ସେ ଥକା ମନ ଚାଲ ଯିବା ହେଉ, ଜଗନ୍ନାଥ ତୁମେ ବଡ଼ ଛଳିଆ ହେଉ, ଯେତେବେଳେ ସେ ଗାଆନ୍ତି ଆମେ ମଧ୍ୟ ଦେଖିଛୁ ତାଙ୍କ ଆଖିରେ ପାଣି ପଳେଇ ଆସେ ଏବଂ ଯିଏ ଶୁଣୁଥିବା ଲୋକ ତା ଦେହରେ କୋଉଠି ନା କୋଉଠି ଶିହରଣ ଖେଳିଯାଏ ଜଗନ୍ନାଥ ଭକ୍ତିରେ।
ନିଶ୍ଚିତ ନିଶ୍ଚିତ, ଜଣେ ସେତିକି ଭାବ ନ ନେଲେ, ସେତିକି ନିଜକୁ ସେତିକି ନ ଭାବିଲେ ସେ ଭଜନ, ମହାପ୍ରଭୁଙ୍କ ଭଜନରେ ଆଖିରେ ଲୁହ ଆସିବନି। ଏବଂ ସେ ସେତିକି ଭାବନା ନେଇ ସେତିକି ଭକ୍ତିର ସହିତ ସେ ଗୀତ ଗାଉଥିଲେ ଏବଂ ସେ ଗୀତଟା ଲୋକମାନଙ୍କୁ କନେକ୍ଟ କରୁଥିଲା, ଯେମିତି ମହାପ୍ରଭୁ ନିଜେ ଶୁଣୁଛନ୍ତି। ତେଣୁ ପ୍ରତ୍ୟେକ ଗୀତ, ଯେତେ ଗୀତ ଗାଇଛନ୍ତି ଅପା, ତେଣୁ ଶାନ୍ତି ଅପା ଗୀତ ଘରେ ଘରେ ଅମର ହେଇକି ରହିଥିବ। ତାଙ୍କୁ ସିଏ ଆଜି ସ୍ୱଶରୀରରେ ନାହାନ୍ତି ସତ, କିନ୍ତୁ ଆମ ପାଖରେ ତାଙ୍କ ସ୍ୱର ଦ୍ୱାରା, ତାଙ୍କ କଣ୍ଠ, ତାଙ୍କ ଶବ୍ଦ ଦ୍ୱାରା ଆମ ପାଖରେ ସବୁବେଳେ ପାଇଁ ସେ ଆମର ଅମର ହେଇକି ରହିବେ।
ପ୍ରେମାନନ୍ଦଙ୍କର ଅଫସୋସ ରହିବ ଯେ ତାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ କେବେ ଶାନ୍ତିଲତା ବାରିକ ଛୋଟରାୟ ଗୀତ ଗାଇପାରିଲେ ନାହିଁ।
ନିଶ୍ଚିତ ମତେ ମୋର ସେଇଟା ଦୁଃଖ, ମତେ ଦୁଃଖ ଲାଗୁଛି। ଅପା ମତେ ବହୁତ ଥର କହିଛି, ପ୍ରେମା, ମୋ ପାଇଁ କିଛି ଗୀତ କର। ମୁଁ ଜଷ୍ଟ ଲାଷ୍ଟ ଟାଇମ୍ ଆମେ ବଳଦେବ ଯୋଉ ଭଜନ ସମାରୋହରେ ଭେଟ, ପ୍ରେମ, ମୁଁ କଣ ମୋ ତମ କମ୍ପୋଜିସନ ଗାଇପାରିବିନି? ମୁଁ କହିଲି ହଁ ଅପା, ଗାଇ କରିବା। କିନ୍ତୁ ସେଇଟା ମୋର ଦୁର୍ଭାଗ୍ୟ, ମୁଁ ସମୟ ସ୍ୱଳ୍ପତା ପାଇଁ ମୁଁ କରିପାରିନି। ତେଣୁ ନିଶ୍ଚିତ ଏଇଟା ଗୋଟେ ମୋ ପାଇଁ ଗୋଟେ ଖରାପ କଥା, କଷ୍ଟଦାୟକ କଥା। ତେଣୁ ଏଇଟା ମୋର ଦୁର୍ଭାଗ୍ୟ, ମୁଁ ତାଙ୍କ ସହିତ ଗୋଟେ କାମ କରିପାରିଲିନି। କିନ୍ତୁ ସେ ମତେ ବହୁତ ଭଲ ପାଆନ୍ତି, ମୋ କମ୍ପୋଜିସନକୁ ଭଲ ପାଆନ୍ତି, ମୋ ସହିତ ବହୁତ ତାଙ୍କର ମାନେ ବହୁତ ମତେ ଭଲ ପାଆନ୍ତି।
ଖୁବ୍ ସ୍ନେହୀ, ଖୁବ୍ ମିଷ୍ଟଭାଷୀ ଶ୍ରୀଯୁକ୍ତ ପ୍ରେମାନନ୍ଦ, ଯାହା ଆମେ ମଧ୍ୟ ପାଖରୁ ଅନୁଭବ କରିଛୁ।
ନିଶ୍ଚିତ ନିଶ୍ଚିତ
ତ ଶ୍ରୀଯୁକ୍ତ ପ୍ରେମାନନ୍ଦ, ଜାଣିବାକୁ ଚାହିଁବି ଯେ ଯେତେବେଳେ ଆପଣ ଏକାଠି ହୁଅନ୍ତି, ଯଦିଓ ଏକାଠି ସଙ୍ଗୀତ ନିର୍ଦ୍ଦେଶନାରେ କେବେ ଗାଇପାରି ନାହାନ୍ତି ଶାନ୍ତିଲତା ବାରିକ, କିନ୍ତୁ କଥାବାର୍ତ୍ତା କ'ଣ ହୁଏ? କଥାବାର୍ତ୍ତାରେ କ'ଣ ପ୍ରସଙ୍ଗ କେବଳ ଜଗନ୍ନାଥ ହିଁ ଥାନ୍ତି?
ନିଶ୍ଚିତ। ମତେ ଲାଷ୍ଟ ଟାଇମ ମୋର ଯୋଉ ଭେଟ ହେଇଥିଲେ, ପ୍ରେମା, ମୁଁ ଏତେ ମହାପ୍ରଭୁଙ୍କ ଭଜନ ଗାଇଛି, ଏତେ ମାନେ ଜଗନ୍ନାଥଙ୍କ ଭଜନ ଗାଇଛି, ମତେ ଭଜନ ରାଣୀ କହନ୍ତି, ସମସ୍ତେ ଭଲ ପାଆନ୍ତି, ମତେ କଣ ପଦ୍ମଶ୍ରୀ ମିଳିବାର ମୋର ଯୋଗ୍ୟତା ହେଇନି? ସେ ଭାରି କଷ୍ଟରେ କହିଥିଲେ। ମୁଁ କହିଲି ନିଶ୍ଚିତ ଅପା, ଆପଣଙ୍କୁ କାହିଁକି କିଏ ଦେବେନି, ନିଶ୍ଚିତ ଦେବେ, ଆପଣଙ୍କର ନିଶ୍ଚିତ ହବ। କିନ୍ତୁ ଆଜି ସେଇ କଥାଟା ମତେ ମାନେ ମନ କଷ୍ଟ ହଉଛି ଯେ ତାଙ୍କ ମନ ଭିତରେ ଥିଲା ଯେ ତାଙ୍କୁ ଗୋଟେ ଭଜନ ରାଣୀ ହିସାବରେ ତାଙ୍କୁ ଗୋଟେ ପଦ୍ମଶ୍ରୀ ମିଳିଥାନ୍ତା, ଖୁସି ହେଇଥାନ୍ତେ।
କିଏ ଜାଣିଛି, ମରଣୋତ୍ତର ଭାବେ ବି ଜଗନ୍ନାଥ ହୁଏତ ତାଙ୍କର ସେ ସ୍ୱପ୍ନ ପୁରା କରିବେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା,
ନିଶ୍ଚିତ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଯାହା ଭାବିଛନ୍ତି ସେ ମରଣ ମାନେ ସେ ସ୍ୱଶରୀରରେ ନାହାନ୍ତି, ବରଂ ସେ କଥାଟା ତାଙ୍କର ପୂରଣ ହେଇଯାଉ, ଜଗନ୍ନାଥ ପୂରଣ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରେମାନନ୍ଦ ଆମ ସହିତ ଆଲୋଚନା କରିବା ପାଇଁ। ଆଉ ନାହାନ୍ତି ଶାନ୍ତିଲତା ବାରିକ ଛୋଟରାୟ। ଶାନ୍ତିଲତା ବାରିକଙ୍କର ପରଲୋକ ହୋଇଛି 2011। ଯଦିଓ ସେ କ୍ୟାନ୍ସର ସେକେଣ୍ଡ ଷ୍ଟେଜ୍ରେ ପୀଡ଼ିତ ହେଲା ବେଳେ ତାଙ୍କର ରୋଗ ଡିଟେକ୍ଟ ହୋଇଥିଲା, କିନ୍ତୁ ସେ ସବୁବେଳେ କୁହନ୍ତି ଯେ ଟ୍ରିଟମେଣ୍ଟ ଉପରେ ଯଦି ମୁଁ ଟ୍ରିଟମେଣ୍ଟ ମୋର ଆରମ୍ଭ କରିଥିଲି, କିନ୍ତୁ ଭରସା ଥିଲା କେବଳ ଜଗନ୍ନାଥ। ଯେତେବେଳେ ମୁଁ ପୁରୀ ଯାଇଥିଲି ମୋତେ ଏଭଳି ଲାଗିଥିଲା ଯେ ଜଗନ୍ନାଥ ଆସି ସ୍ୱୟଂ ମୋତେ କହିଛନ୍ତି ଯେ ତୋର କିଛି ହେବନି, ଏବଂ 2011ରୁ 2024 ଜଗନ୍ନାଥ ହିଁ କେବଳ ତାଙ୍କୁ ସୁସ୍ଥ ରଖିଥିଲେ ବୋଲି ଶାନ୍ତିଲତା ବାରିକ ଅନେକ ବାର କହିଛନ୍ତି। କିନ୍ତୁ ଆଜି ଶେଷରେ ତାଙ୍କର ପରଲୋକ ହୋଇଛି, କାହିଁକିନା ଯିଏ ଜନ୍ମ ହୋଇଛି ତାର ମୃତ୍ୟୁ ନିଶ୍ଚୟ, ଏବଂ ସେଇ କ୍ୟାନ୍ସରରେ ପୀଡ଼ିତ ହୋଇକି ହିଁ ଶାନ୍ତିଲତା ବାରିକ ଛୋଟରାୟଙ୍କର ଆଜି ଦେହାନ୍ତ ହୋଇଛି। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ସୁଭାଷ ଦାସ। ଶ୍ରୀଯୁକ୍ତ ଦାସ, ବେଶ ଦୁଃଖଦ ଖବର, ଶାନ୍ତିଲତା ବାରିକ ଆଉ ନାହାନ୍ତି, ପ୍ରଥମ ପ୍ରତିକ୍ରିୟା।
ଆଜ୍ଞା, ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖଦ ଖବର। ସାରା ଓଡ଼ିଶାବାସୀଙ୍କ ପାଇଁ ଇଏ ଗୋଟେ ବଜ୍ର ପଡ଼ିଲା ଭଳି ଖବର ଯେ ଶାନ୍ତିଲତା ଛୋଟରାୟ ବାରିକ ଆଉ ନାହାନ୍ତି। ତାଙ୍କ ସାଙ୍ଗରେ ମୋର ସମ୍ପର୍କ ବହୁତ ନିବିଡ଼ ଥିଲା।
ଯେତେବେଳେ ସେ ପ୍ରଥମେ ଏଇଠି ଆମର ମେଡିକାଲରେ ଥିଲେ, ଅଲ୍ଟିମେଟମ୍ ମାନେ କଣ ଅଲ୍ଟିମେଟରେ ଥିଲେ, ଯୋଉ ଏଇଠି ଆମର ଥିଲେ ଭୁବନେଶ୍ୱରରେ, ସିଏ ସେତେବେଳେ ଆମେ ଯାଇଥିଲୁ, ମୁଁ, ଶୁଭଲକ୍ଷ୍ମୀ ଏବଂ ମୋର ବନ୍ଧୁ ଲକ୍ଷ୍ମୀକାନ୍ତ ପାଲିତ ମଧ୍ୟ ମୋ ସାଙ୍ଗରେ ଥିଲେ।
ଆଜ୍ଞା
ତାଙ୍କ ସ୍ୱାମୀ ସେତେବେଳେ ଥିଲେ ସେ ତାଙ୍କ ପାଖରେ, ଏବଂ ତାଙ୍କ ସ୍ୱାମୀକୁ ମୁଁ ଧନ୍ୟବାଦ ଦେବି ଯେ ଶେଷ ପର୍ଯ୍ୟନ୍ତ ସେ ତାଙ୍କର ଟ୍ରିଟମେଣ୍ଟରେ ବହୁତ ସାହାଯ୍ୟ କରିଛନ୍ତି, ବହୁତ ଇଏ କରିଛନ୍ତି। ଆଉ କିନ୍ତୁ ତାଙ୍କୁ କ୍ୟାନ୍ସର ହେଇଥିଲା, ସେ ଅନେକ ଥର ଯାଉଥିଲେ ବମ୍ବେକୁ, ମଝିରେ ଗୋଟେ ପିରିୟଡରେ ସେ ଯାଉଥିଲେ ଏବଂ ଯାଇକି ସେ ଟ୍ରିଟମେଣ୍ଟ ହେଇକି ଆସୁଥିଲେ। ତାଙ୍କ ଦେହଟା ଗୋଟେ ଆଡୁ ଭଲ ହେଇ ଆସିଥିଲା।
ଆଜ୍ଞା।
ଏମିତିକି ଆମର ସମରେ ଯେତେବେଳେ ସେ ଅଲ୍ଟିମେଟରେ ଟ୍ରିଟମେଣ୍ଟ ହଉଥିଲେ, ତାପରେ ଯେତେବେଳେ ତାଙ୍କୁ ଘରକୁ ଛାଡ଼ି ଦିଆଗଲା, ସେ ମତେ ଘରେ ଅକ୍ସିଜେନ ହେରିକା ସବୁ ନେଇକରି ସେ ମତେ ବହୁତ ଭଲ ଥିଲେ। ଆମେ ତ ଭାବ
ଶେଷ ଥର ପାଇଁ କେବେ କଥା ହୋଇଥିଲେ ଶ୍ରୀଯୁକ୍ତ ସୁଭାଷ ଦାସ, ଯାହା ଆପଣ ତାଙ୍କ ସମୟର କଣ୍ଠଶିଳ୍ପୀ, ତାଙ୍କ ସହିତ ଅନେକ ଗୀତ ଗାଇଥିବେ, ଅନେକ ବାର ଆଲୋଚନା ହୋଇଥିବ ଇଏ ଭଜନକୁ ନେଇ?
ହଁ, ଆକ୍ଚୁଆଲି ମୁଁ ଗାଇଛି ଅନେକ ପ୍ରୋଗ୍ରାମରେ, ତାଙ୍କ ସାଙ୍ଗରେ ଗାଇଛି ଅନେକ।
ଆଜ୍ଞା
ସିଏ ମତେ ଡାକନ୍ତି ପ୍ରୋଗ୍ରାମରେ, ମୁଁ ବି ତାଙ୍କୁ ଡାକେ ପ୍ରୋଗ୍ରାମରେ ଅନେକ। ସିଏ ହଉଛନ୍ତି ଅଲଗା ଟ୍ରେଣ୍ଡ ସିଙ୍ଗର, ମାନେ ସିଏ ହଉଛନ୍ତି ଓଡ଼ିଶୀ ସିଙ୍ଗର ଏବଂ ମୁଁ ହଉଛି ଶାସ୍ତ୍ରୀୟ ସିଙ୍ଗର ବା କ୍ଲାସିକାଲ ସିଙ୍ଗର।
ଆଜ୍ଞା।
ତ ସିଏ ଆମକୁ ଭାରି ପସନ୍ଦ କରନ୍ତି। ଯେତେବେଳେ ଆମେ ଦି ଜଣ ଯାଉ କୌଣସି ପ୍ରୋଗ୍ରାମକୁ, ସେତେବେଳେ ଅଡିଏନ୍ସକୁ ଡିଫରେଣ୍ଟ କ୍ୱାଲିଟିର ଗୀତ ମିଳିଯାଏ। ଯେତେବେଳେ ଶାନ୍ତି ଗାଏ ଗୀତ, ଆଉ ସେତେବେଳେ ଲୋକ ଓଡ଼ିଶୀ ଓରିଏଣ୍ଟାଲ ବାସ୍ନା ପାଆନ୍ତି, ଏବଂ ମୁଁ ଯେତେବେଳେ ଗାଏ ସେତେବେଳେ ଶାସ୍ତ୍ରୀୟତାର ବାସ୍ନା ପାଆନ୍ତି। ସେଥିପାଇଁ ଭାରି ଭଲ ପାଆନ୍ତି ଲୋକମାନେ ସେଇ ପ୍ରୋଗ୍ରାମଟା ତାଙ୍କୁ ବହୁତ।
ଶେଷ ଥର କେବେ କଥା ହେଇଥିଲେ ଶାନ୍ତିଲତା ବାରିକ ଛୋଟରାୟଙ୍କ ସହିତ, ମନେ ଅଛି ଶ୍ରୀଯୁକ୍ତ ଦାସ?
ହଁ, ମୁଁ କଥା ହେଇଥିଲି, ମାନେ କଣ ଏବେ ତ ଅଳ୍ପ ଦିନ ତଳେ ଯାଇଥିଲି ଦେଖା କରିବା ପାଇଁ ତାଙ୍କ ଘରକୁ ତ ମୁଁ ଯାଇନି, ତାଙ୍କ ସେ ମେଡିକାଲରେ ଯେତେବେଳେ ଥିଲେ ସେତେବେଳେ ମୁଁ ଯାଇଥିଲି ଦେଖା କରିବା ପାଇଁ। ଆଉ ସେତେବେଳେ ଚେଞ୍ଜ ହଉଥିଲେ, ଆଉ ଗୋଟେ ଜାଗାକୁ ଯାଉଥିଲେ, ସେତେବେଳେ ମଧ୍ୟ ମୁଁ ଯାଉଥିଲି ଦେଖା କରିବା ପାଇଁ। ସେ ଚେୟାରରେ ବସିକି ମୋ ସାଙ୍ଗରେ କଥାବାର୍ତ୍ତା ହଉଥିଲେ।
ଆଜ୍ଞା
ଆମେ ସେତେବେଳେ ମଧ୍ୟ ସେ ଜାଣନ୍ତି ଯେ ମୁଁ ଟିକେ ମଜା କରେ, ମଜା ମଜା କଥାବାର୍ତ୍ତା କରେ, ତେଣୁ ସିଏ ସେତେବେଳେ ମଧ୍ୟ ମୁଁ ତାଙ୍କୁ ହସେଇଥିଲି କଥାବାର୍ତ୍ତା କରିବା ପାଇଁ। ହଁ, କଥାବାର୍ତ୍ତା କରୁ କରୁ ସେ ବହୁତ ପସନ୍ଦ କରନ୍ତି, ମତେ ରେସପେକ୍ଟ କରନ୍ତି ବହୁତ। ଆଉ ଏମିତି ଶେଷରେ ତାଙ୍କର ଗୋଟେ ପ୍ରୋଗ୍ରାମ ହେଲା,
ଆଜ୍ଞା
ଜୟଦେବ ଭବନରେ।
ଆଜ୍ଞା
ସେତେବେଳେ ସେ ଆକ୍ଚୁଆଲି କାହିଁକି କେଜାଣି ମତେ ମୋର ଗୀତକୁ ଶୁଣିବା ପାଇଁ ସେ ବହୁତ ପସନ୍ଦ କରନ୍ତି।
ଆଜ୍ଞା।
ସେ ମତେ କହିଥିଲେ ଯେ ମୁଁ ଯାଇକି ଅଡିଏନ୍ସକୁ ବି ମାଇକରେ କହିଲେ ଯେ ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ଅଛି, କିନ୍ତୁ ମୁଁ ଗୀତ ଗାଇବିନି, ଆଜି ସୁଭାଷ ଭାଇନା ଗୀତ ଗାଇବେ, ମୁଁ ବସିକି ତାଙ୍କୁ ଶୁଣିବି ଏବଂ ଆପଣମାନେ ମଧ୍ୟ ଶୁଣନ୍ତୁ ସୁଭାଷ ଭାଇନାଙ୍କର ଗୀତ। ମୁଁ ସେତେବେଳେ ଗାଇଲି ଏବଂ ସେ ମତେ ବସିକି ଶୁଣିଲେ।
ହୁଁ
ସେ ମତେ କହନ୍ତି ସବୁବେଳେ ଯେ ମୁଁ କାହିଁକି କେଜାଣି ଆପଣଙ୍କ ଗୀତ ଶୁଣିବା ପାଇଁ ମତେ ବହୁତ ଭଲ ଲାଗେ।
ହୁଁ ହୁଁ।
ତେଣୁ ସେ ଦୃଷ୍ଟିରୁ ମଧ୍ୟ ମୁଁ ଗୋଟିଏ ଖୁବ ଭଲ।
ଶ୍ରୀଯୁକ୍ତ ସୁଭାଷ ଦାସ, ଜଣେ ଶ୍ରୋତା ହିସାବରେ ଆମେ ଭାବୁ ଯେ ଶାନ୍ତିଲତା ବାରିକ ଛୋଟରାୟ ଭଜନଟିକୁ ଗାଆନ୍ତିନି ବରଂ ଜିଅନ୍ତି। ଆପଣ ଜଣେ କଣ୍ଠଶିଳ୍ପୀ ହିସାବରେ କ'ଣ ସେ ଏକା ଅନୁଭବ ପାଇଛନ୍ତି?
ଆଜ୍ଞା, ସେ ସ୍ପଷ୍ଟ ଉଚ୍ଚାରଣ, ତାଙ୍କର ସ୍ପଷ୍ଟ ଉଚ୍ଚାରଣ ଏବଂ ମାନେ ପିକୁଲିଆର ନୋଟ ପ୍ରଡକ୍ସନ, ଏକବାର ସଚ୍ଚା ସୁର ପ୍ରଡକ୍ସନ, ସେଇଟା ତାଙ୍କଠାରୁ ମିଳେ, ଯୋଉଟା ଅନେକ ଆର୍ଟିଷ୍ଟ ମାନଙ୍କ ପାଖରେ ନଥାଏ। ତେଣୁ ଭାରି ଭଲ ଲାଗେ ତାଙ୍କର।
ଶ୍ରୀଯୁକ୍ତ ସୁଭାଷ ଦାସ, ସିଏ ଗାଇଲେ ସେଇ ଯୋଉ ଅନୁଭବ ହୁଏ ଯେ ହୁଏତ ଇଏ ଜଗନ୍ନାଥମୟ ପରିବେଶ ହୋଇଯାଇଛି, ହୁଏତ ସେ ତାଙ୍କ କଣ୍ଠରେ ସେ ଭାଇବ୍ରେସନ ଅଛି ଯାହା କୋଉଠି ନା କୋଉଠି ସେ ସମର୍ପଣ ଭାବ ଆଣିଦିଏ। ସେ ପରିବେଶରେ ଯେ କେହି ଥାଆନ୍ତୁ ନା କାହିଁକି, ତାଙ୍କ ଗୀତ ଶୁଣନ୍ତୁ ନା କାହିଁକି, ଏକ ଶିହରଣ ଖେଳିଯାଏ, ଏକ ଭକ୍ତିର ଭାବ ଆସିଯାଏ। ଭଜନ ତ ଅନେକ ଗାଆନ୍ତି, କିନ୍ତୁ ଭକ୍ତି ସମସ୍ତଙ୍କ ଭିତରେ ନଥାଏ।
ହଁ, ଡେଫିନେଟଲି, ହଁ, ସ୍ପଷ୍ଟ ଉଚ୍ଚାରଣ ଏବଂ ସେଥିରେ ଭାବ ଥିବା ଭଳି ଉଚ୍ଚାରଣ, ସ୍ୱର ପରଫେକ୍ଟ ସ୍ୱର ସଚ୍ଚା ସୁର ପ୍ରଡକ୍ସନ ଏସବୁ ଥିଲା ତାଙ୍କ ପାଖରେ, ବହୁତ ଭଲ ଥିଲା ଏବଂ ବହୁତ କଳାକାର ତାଙ୍କୁ ଫଲୋ କରନ୍ତି। ଆଜିକାଲି ମୁଁ ତାଙ୍କ ପାଖରେ ସେଇ ମଜାଟା ପାଏନି, ସେଇ ଭାବଟା ପାଏନି, କିନ୍ତୁ ଶାନ୍ତି ବାରିକଙ୍କର, ଶାନ୍ତି ବାରିକ ଛୋଟରାୟଙ୍କର ସେ ଭାବଟି ଥିଲା।
କାହିଁକିନା ଏଠି ଭକ୍ତିର ଭାବ ଥିଲା। ଶ୍ରୀଯୁକ୍ତ ସୁଭାଷ ଦାସ, ଏହା କହିବା ଆଉ ଟିକେ ପୂର୍ବରୁ ଆମ ସହିତ ବସନ୍ତ ଛୋଟରାୟ ଥିଲେ, ଯାହାଙ୍କର କହିବା କଥା ଯେ ସେ ତ ଜଗନ୍ନାଥଙ୍କ ଭକ୍ତ, ସବୁବେଳେ ଜଗନ୍ନାଥଙ୍କ ପାଇଁ ସମର୍ପିତ ଏବଂ ସେଥିପାଇଁ ତାଙ୍କ ଅନ୍ତ୍ୟେଷ୍ଟି ବି ସ୍ୱର୍ଗଦ୍ୱାରରେ ହିଁ କରାଯିବ। ଯେହେତୁ ସେ ଭକ୍ତ ହୋଇ ଗାୟିକା ହୋଇଛନ୍ତି, ସେଥିପାଇଁ ସେ ସମର୍ପଣ ଭାବ ବା ସେ ସୁର ଆପଣ ଆଉ କାହା ପାଖରେ ପାଇନାହାନ୍ତି ଶ୍ରୀଯୁକ୍ତ ସୁଭାଷ ଦାସ?
ହଁ, ଆକ୍ଚୁଆଲି ସେ ଆଉ ମିଳିବନି ସେମିତି ସ୍ୱର, ଏତେ ପରଫେକ୍ଟ ସ୍ୱର, ଏତେ ମାନେ ଭାବର ସହିତ ସ୍ୱର। ଯୋଉମାନଙ୍କୁ କେହି କହନ୍ତି ବେଳେ ବେଳେ ଯେ ତୋର ସ୍ୱରଟା ଲାଗୁନାହିଁ, ସବୁବେଳେ ଯୋଉମାନେ ପ୍ରାକ୍ଟିସ କରୁଛନ୍ତି ସେମାନେ ଭାବିବା ଉଚିତ, ସେମାନେ ମନେ ରଖିବା ଉଚିତ, ଖାଲି ପକ୍କା ସୁର ଲଗେଇଦେଲେ ସ୍ୱରଟା ପକ୍କା ହେଇଯାଏନି। ସ୍ୱର ସାଙ୍ଗରେ ଯଦି ଭାବ ଥାଏ ସେଇ ସ୍ୱରଟା ପକ୍କା ହୁଏ, ସମସ୍ତଙ୍କ ମନକୁ ଛୁଏଁ ଏବଂ ସେଇଟା ହିଁ ଶାନ୍ତିଲତା ବାରିକ ଛୋଟରାୟଙ୍କର ଥିଲା ଏବଂ ସେଇଥିପାଇଁ ତାଙ୍କ ଭାବନା, ତାଙ୍କର ଗାଇବା ସମସ୍ତଙ୍କୁ ପସନ୍ଦ ହଉଥିଲା, ଯାହା ବର୍ତ୍ତମାନ ଆଉ ମିଳିବ ନାହିଁ।
ଆଜ୍ଞା,
ଏ ହେଲା ଓଡ଼ିଶାର ଦୁଃଖ।
ଶ୍ରୀଯୁକ୍ତ ସୁଭାଷ ଦାସ, ଅନେକ କଣ୍ଠରୁ ଗାଆନ୍ତି ଶାନ୍ତିଲତା ବାରିକ ଛୋଟରାୟ, ହୁଏତ ମନରୁ ଗାଆନ୍ତି, ଜଗନ୍ନାଥଙ୍କ ପାଇଁ ଗାଆନ୍ତି।
ଆକ୍ଚୁଆଲି
ତ ସେ ଜାଗାରେ ଶ୍ରୀଯୁକ୍ତ ସୁଭାଷ ଦାସ, ଆପଣଙ୍କ ସହିତ ଯେହେତୁ ଏତେ ନିବିଡ଼ ସମ୍ପର୍କ ଥିଲା, ମୁଁ ଜାଣିବାକୁ ଚାହିଁବି ଯେ ଆଉ କିଛି ସ୍ୱପ୍ନ ଯାହା ଅଧୁରା ରହିଗଲା, କେବେ ଯାହା ଆପଣଙ୍କ ସହିତ ହୁଏତ ସେ ଅନୁଭୂତି ବାଣ୍ଟିଥିବେ ଯେ ମୋର ଏୟା ଜୀବନରେ କରିବାକୁ ଇଚ୍ଛା ଥିଲା, କାହିଁକିନା ଆପଣ ହସ୍ପିଟାଲ ବି ଯାଇଛନ୍ତି ତାଙ୍କୁ ଅନେକ ବାର ଦେଖିବା ପାଇଁ।
ତାଙ୍କର ଇଚ୍ଛା କଣ ଥିଲା ସେଇଟା ମୁଁ କେବଳ ଭାବିବି ଯେ ତାଙ୍କର ବୋଧେ ଇଚ୍ଛା ଥିଲା ବହୁତ ଗାଇବା ପାଇଁ ଏବଂ ସେଇ ଇଚ୍ଛାଟା ତାଙ୍କ ସହିତ ଚାଲିଗଲା।
ଆଜ୍ଞା
ତାଙ୍କର ବହୁତ ଗାଇବା ପାଇଁ ଇଚ୍ଛା ଥିଲା। ଆକ୍ଚୁଆଲି ସେ ମାନେ ଗୀତ ଗାଇବାରେ ବହୁତ ପ୍ରବୀଣା ଥିଲେ, ହେଲା କଥା।
ଆଜ୍ଞା ଆଜ୍ଞା, ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ଦାସ ଆମ ସହିତ ଆଲୋଚନା କରିବା ପାଇଁ। ଆଉ ନାହାନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ, ଭଜନ ପାଇଁ ସୁନାମ ଅର୍ଜନ କରିଥିବା ଶାନ୍ତିଲତା ବାରିକ ଛୋଟରାୟ। ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘ ଦିନ ଧରି ବା 2011ରୁ ସେ କ୍ୟାନ୍ସର ଯଦିଓ ପୀଡ଼ିତ ଥିଲେ, କିନ୍ତୁ ଭଲ ଥିଲେ, ଚିକିତ୍ସା ମଧ୍ୟ ଚାଲିଥିଲା। କିନ୍ତୁ ଏବେ 2023 ସେପ୍ଟେମ୍ବରରେ ତାଙ୍କର ଅବସ୍ଥା ଧୀରେ ଧୀରେ ଖରାପ ହେବାରେ ଲାଗିଲା। ତା ପୂର୍ବରୁ ସେ ଏକଦମ ସୁସ୍ଥ ଥିଲେ ଏବଂ ତାପରେ ବାରମ୍ବାର ହସ୍ପିଟାଲ ଯିବା ଆସିବା ମଧ୍ୟ ଲାଗି ରହିଥିଲା। ଶେଷରେ ଆଜି ତାଙ୍କର ଦେହାନ୍ତର ଖବର ଆସି ପହଞ୍ଚୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଶାନ୍ତିଲତା ବାରିକ ଟ୍ରଷ୍ଟର ଚେୟାରମ୍ୟାନ୍ ବ୍ରଜକିଶୋର ଦାସ। ଶ୍ରୀଯୁକ୍ତ ଦାସ, ଆଉ ନାହାନ୍ତି ଶାନ୍ତିଲତା ବାରିକ, ଆପଣଙ୍କ ପ୍ରତିକ୍ରିୟା?
ଆଜ୍ଞା, ହ୍ୟାଲୋ।
ଆଜ୍ଞା, ଶ୍ରୀଯୁକ୍ତ ବ୍ରଜକିଶୋର ଦାସ ମୋତେ ଶୁଣିପାରୁଛନ୍ତି?
ହଁ, କୁହନ୍ତୁ। କଥା ହଉଛି, ହଁ, ଶାନ୍ତି ବାରିକ ନାହାନ୍ତି।
ଶାନ୍ତିଲତା ବାରିକ ଆଉ ନାହାନ୍ତି ଶ୍ରୀଯୁକ୍ତ ଦାସ। ଆଜ୍ଞା
ସେ ତ ବହୁତ ଦିନ ଧରି 2013 ମସିହାରୁ ଅସୁସ୍ଥ ରହୁଥିଲେ। ବାରମ୍ବାର ତାଙ୍କୁ ଜଗନ୍ନାଥ ବଞ୍ଚେଇ ରଖିଥିଲେ। ବିଭିନ୍ନ ସମୟରେ ତାଙ୍କୁ ବମ୍ବେ ଯାଇ ଟ୍ରିଟମେଣ୍ଟ କରାହଉଥିଲା। ହଠାତ୍ ଏବେ ତ ବହୁତ ଦିନ ଧରି ସେ ଅସୁସ୍ଥ ଥିଲେ, କିନ୍ତୁ ଆଜି ତାଙ୍କୁ ଟିକେ ଚେକଅପ୍ ପାଇଁ ନିଆଗଲା କେୟାର ହସ୍ପିଟାଲକୁ। ମୁଁ ନିଜେ ହସ୍ପିଟାଲରେ, ମାନେ ଅନ୍ୟ ହସ୍ପିଟାଲ, ମୁଁ ନିଜେ ଅସୁସ୍ଥ ଅଛି, ହସ୍ପିଟାଲ ଆଡମିସନ ଅଛି। ମୁଁ ଏବେ ହସ୍ପିଟାଲ ବେଡ୍ରେ ଆପଣଙ୍କୁ ଫୋନ୍ କରୁଛି।
ଆଜ୍ଞା
ତେଣୁ ମୁଁ ସେ ପାଖରେ ନାହିଁ, କିନ୍ତୁ ଯେଣୁ ଟ୍ରଷ୍ଟ ଚେୟାରମ୍ୟାନ୍ ବସି ଆପଣ ଖବର ଦେଲେ କହିବା ପାଇଁ, ତାଙ୍କ ସ୍ୱାମୀ ଡିକ୍ଲେୟାର କରି ଆପଣ ପ୍ରଥମେ ଓଟିଭି କି ଖବରଟା ଦେଇଥିଲେ।
ଆଜ୍ଞା, ଶାନ୍ତିଲତା ବାରିକ ଟ୍ରଷ୍ଟର ଉଦ୍ଦେଶ୍ୟ କ'ଣ ଥିଲା?
ଟ୍ରଷ୍ଟ ହେଇଥିଲା ଶାନ୍ତିଲତା ବାରିକ ଯୋଉ ଗୀତ ଗାଇଥିଲେ ତାର ସବୁ ପ୍ରଚାର ପ୍ରସାର କରିବା ପାଇଁ ଆମେ ଟ୍ରଷ୍ଟ କରିଥିଲୁ। ଓଡ଼ିଶାର ଗୋଟେ ନାମଜାଦା ଟ୍ରଷ୍ଟ। ଶାନ୍ତିଲତା ବାରିକ ଗାଇଥିବା ଗୀତକୁ ଆମେ ପ୍ରଚାର ପ୍ରସାର କରୁଥିଲୁ। ତେଣୁ ଯେତେବେଳେ ହସ୍ପିଟାଲରେ, ମୁଁ ତ ନିଜେ ଅନ୍ୟ ହସ୍ପିଟାଲରେ ଅଛି, ମୋତେ ତାଙ୍କ ସ୍ୱାମୀ ଛୋଟରାୟ ମୋତେ ଫୋନ କରି କହିଲା ଏମିତି କେୟାର ହସ୍ପିଟାଲରେ କହିଲେ ବ୍ଲଡ ଡେଥ୍। ମୁଁ ତମେ ଇମିଡ଼ିଏଟ୍ ଓଟିଭି ଖବର ଦିଅ କହି ଆମେ ରାଧା ଆଜ୍ଞା।
ଆଜ୍ଞା, ଶ୍ରୀଯୁକ୍ତ ବ୍ରଜକିଶୋର ଦାସ, ଜାଣିବାକୁ ଚାହିଁବି ଏଇଆ ଯେ 2000ରୁ ଅଧିକ ଭଜନ ଗାଇଛନ୍ତି ସୁନାମଧନ୍ୟ ଗାୟିକା ଶାନ୍ତିଲତା ବାରିକ। ସେ ଜାଗାରେ ତାଙ୍କର କୁଆଡ଼େ ଅନେକ ସ୍ୱପ୍ନ ଆହୁରି ରହିଗଲା ଯେ ମୁଁ କେବଳ ଜଗନ୍ନାଥ ଭଜନରେ ହିଁ ନିଜକୁ ବୁଡ଼େଇ ରଖିବି। ତ ଆପଣ ଯେତେବେଳେ ସେ ଟ୍ରଷ୍ଟର ଚେୟାରମ୍ୟାନ୍, କ'ଣ ଆପଣଙ୍କ ସହିତ ସେୟାର କରନ୍ତି, ଟ୍ରଷ୍ଟକୁ କେମିତି ଆଗେଇ ନେବେ, କେମିତି ଆହୁରି ଜଗନ୍ନାଥ ଭଜନ ଗାଇବେ?
ନାଇଁ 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 ନାଇଁ, ଏ ତାଙ୍କ ଅଧୁରା ସ୍ୱପ୍ନ କିଛି ନାହିଁ। ସେ ଜଗନ୍ନାଥଙ୍କ ଗୀତ ଛାଡ଼ି ଅନ୍ୟ ଗୀତ କୌଣସି ଗାଇବାକୁ କେବେ ଚାହିଁ ନାହାନ୍ତି।
ନା।
କେବଳ ଗୋଟିଏ ଫିଲ୍ମ ଗୀତ ସେ ମଝିରେ ଗାଇଥିଲେ ବାସନ୍ତୀ ଅପା କହିକିରି, କିନ୍ତୁ ସେ କୌଣସି ଜଗନ୍ନାଥ ଭଜନ ଛାଡ଼ି ସେ ଅନ୍ୟ ଗୀତ ଭଜନ କେବଳ ଗାଉଥିଲେ। ମଝିରେ କେବଳ ପଲ୍ଲୀ ସୁଗମ ସଙ୍ଗୀତ ଯେଣୁ ରେଡ଼ିଓରେ ବାଧ୍ୟବାଧକତା ଗାଉଥିଲେ, କିନ୍ତୁ ତାଙ୍କର ଆଉ କିଛି ଆଶା ନଥିଲା ତାଙ୍କ ଜୀବନରେ। She live her life fully.
ତାଙ୍କ ଜୀବନ ଭଲ ଭାବରେ ସେ ଗୀତ ଗାଇଛନ୍ତି ଏବଂ ତାଙ୍କ ସବୁ ସ୍ୱପ୍ନ ପୂରଣ ହେଇଛି।
ଆଶା, ଇଚ୍ଛା, ସ୍ୱପ୍ନ ସବୁ ଜଗନ୍ନାଥଙ୍କ ପାଖରେ ଏକାକାର ହେଉଥିଲା ଶାନ୍ତିଲତା ବାରିକ ଛୋଟରାୟଙ୍କର। ତ ସେ ଜାଗାରେ ପାଖରୁ ଶାନ୍ତିଲତା ବାରିକ କେମିତି, ଗାୟିକା ହିସାବରେ, ଜଗନ୍ନାଥ ଭକ୍ତ ହିସାବରେ ତ ପୁରା ଓଡ଼ିଶା ତାଙ୍କୁ ଜାଣିଛି, କିନ୍ତୁ ପାଖରୁ କେମିତି ଶାନ୍ତିଲତା ବାରିକ ଛୋଟରାୟ?
ପାଖରୁ କେମିତି ମୁଁ କହିବି, ଆମେ ସବୁ ୟଙ୍ଗ ଟାଇମରେ ଆମେ ସବୁ ଫ୍ରେଣ୍ଡ।
ଆଜ୍ଞା।
ଶାନ୍ତି ବାରିକ, ବସନ୍ତ ଛୋଟରାୟ, ଆମେ ସବୁ ବାହା ହେଇନଥିଲୁ ସେଇ ସମୟରେ ଆମର ସବୁ ଦୋସ୍ତି। ତେଣୁ ଲୋକମାନେ ତାଙ୍କୁ ପାଖରୁ କଣ କହିବେ, ଆମେ ତ ତାଙ୍କୁ ପିଲାଦିନ ଆମେ ସାଙ୍ଗେ ମିଶିକି ଅଛୁ। ଆମେ ସବୁ ଆମ ପ୍ରତିଟି କଥା, ପ୍ରତିଟି ଗୀତ, ପ୍ରତିଟି କଥା ତାଙ୍କର ସବୁ ପରିବାର ସହିତ ମୁଁ ସମ୍ପୃକ୍ତ। ତେଣୁ ସେ ଟ୍ରଷ୍ଟ କରି ମୁଁ ସେ ଟ୍ରଷ୍ଟ ଚେୟାରମ୍ୟାନ ହେଇ ଚଲେଇଥିଲି ଏବଂ ଦୁର୍ଭାଗ୍ୟକୁ ମୁଁ ବି ନିଜେ ଆଜି ହସ୍ପିଟାଲ ଅଛି। ମୋର ଗୋଟେ ଅପରେସନ ହେଇଛି, ହସ୍ପିଟାଲରେ ଅଛି। ମୁଁ ବର୍ତ୍ତମାନ ଉଠି ଯିବା ଅବସ୍ଥା ବି ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବ୍ରଜକିଶୋର ଦାସ ଆମ ସହିତ ଆଲୋଚନା କରିବା ପାଇଁ। ଶାନ୍ତିଲତା ବାରିକ ଟ୍ରଷ୍ଟର ଚେୟାରମ୍ୟାନ୍ ଯିଏ ଆମ ସହିତ ଆଲୋଚନା କରୁଥିଲେ ଯେ ଶାନ୍ତିଲତା ବାରିକଙ୍କର ଆଶା କିଛି ଅଧୁରା ନଥିଲା, କିନ୍ତୁ ହଁ, ସ୍ୱପ୍ନ ଏଇଆ ଥିଲା ଯେ ସବୁବେଳେ ଜଗନ୍ନାଥ ଭଜନରେ ହିଁ ବୁଡ଼ି ରହିବି ଏବଂ ସେ ସ୍ୱପ୍ନ ତାଙ୍କର ଜୀବନ ସାରା ପୂରଣ ହେଇଛି କହିଲେ ଚଳେ। କାହିଁକିନା ଶାନ୍ତିଲତା ବାରିକ ଛୋଟରାୟ ହେଉଛନ୍ତି ଜଣେ ଏଭଳି ଗାୟିକା ଯିଏ କେବଳ ଭଜନ ଭିତରେ ନିଜକୁ ସୀମିତ ରଖିଥିଲେ, ତାପରେ ବି ଓଡ଼ିଶାର ଘରେ ଘରେ ନିଜର ପରିଚୟ ସୃଷ୍ଟି କରିପାରିଥିଲେ। ଡାକ୍ତର ଅନଙ୍ଗ ଦ୍ୱିବେଦୀ କଳାକାର ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ଦ୍ୱିବେଦୀ, ଶାନ୍ତିଲତା ବାରିକଙ୍କର ଦେହାନ୍ତ ଘଟିଛି, ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି, ଆପଣଙ୍କ ପ୍ରତିକ୍ରିୟା?
ତାଙ୍କ ଦେହାନ୍ତ ଖବର ଶୁଣି ମୁଁ ଯେତିକି ମର୍ମାହତ, ମୁଁ ନିଶ୍ଚିତ ଯେ ଓଡ଼ିଶାର ଅନେକ ଜଗନ୍ନାଥ ପ୍ରେମୀ ମଧ୍ୟ ସେଭଳି ମର୍ମାହତ ହୋଇଥିବେ।
ଆଜ୍ଞା। ଆଜ୍ଞା।
ବହୁତ ଦିନରୁ ମୁଁ ଶାନ୍ତିଲତା ବାରିକଙ୍କ ଗୀତ ଶୁଣୁଛି। ଯେତେବେଳେ ସେ ଶାନ୍ତିଲତା ବାରିକ ଥିଲେ, ବାରିକ ଛୋଟରାୟ ହେଇନଥିଲେ ସେତେବେଳଠୁ। କିନ୍ତୁ ତାଙ୍କ ଗୀତ, ତାଙ୍କ ଜଗନ୍ନାଥ ଭଜନ ଶୁଣିଲା ବେଳେ ଆଖି ବନ୍ଦ କଲେ ଲାଗେ ଯେମିତି ଜଗନ୍ନାଥଙ୍କ ସାମ୍ନାରେ ଆପଣ ଠିଆ ହେଇଛନ୍ତି।
ଆଜ୍ଞା।
ଜଗନ୍ନାଥ ସାକ୍ଷାତ ତାଙ୍କ ଗୀତରେ ଓହ୍ଲେଇ ଆସନ୍ତି ତଳକୁ। ଦୁଃଖର କଥା, ଆଉ ଓଡ଼ିଶାବାସୀଙ୍କୁ ସେ ସ୍ୱର ଶୁଣିବାକୁ ମିଳିବନି। ତେବେ ଏତିକି ନିଶ୍ଚିତ, ସର୍ବନିୟନ୍ତା ପ୍ରଭୁ ତାଙ୍କ ପାଇଁ ଯାହା ବ୍ୟବସ୍ଥା କରିଛନ୍ତି, ନିଶ୍ଚୟ ତାଙ୍କର ଏଇ ଯୋଉ ଅମର ଆତ୍ମା ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ସବୁବେଳେ ରହିଥିବ, ତାଙ୍କ ପାଦ ପଦ୍ମରେ ସବୁବେଳେ ବସି ଭଜନ ଶୁଣଉଥିବ ତାଙ୍କୁ।
ଆଜ୍ଞା। ଡାକ୍ତର ଅନଙ୍ଗ ଦ୍ୱିବେଦୀ, ଆପଣଙ୍କଠୁ ମୁଁ ଏତିକି ଜାଣିବାକୁ ଚାହିଁବି ଯେ ଓଡ଼ିଶାରେ ଅରବିନ୍ଦ ମୁଦୁଲି ହୁଅନ୍ତୁ କିମ୍ବା ଶାନ୍ତିଲତା ବାରିକ ଛୋଟରାୟ, ଯାହା ଆପଣ କହିଲେ ଯେ ଯେତେବେଳେ ସିଏ ଗାଆନ୍ତି ଜଗନ୍ନାଥମୟ ପରିବେଶ ହୋଇଯାଏ, ଜଣେ ଆଖି ବନ୍ଦ କଲେ ଜଣେ ଜଗନ୍ନାଥଙ୍କୁ କେବଳ ହିଁ କେବଳ କଳ୍ପନା କରିପାରିବ ଏବଂ ଏଇ ଦୁଇ ଜଣ ନିଜକୁ ଭଜନ ଭିତରେ ସୀମିତ ରଖି ମଧ୍ୟ ନିଜର ପରିଚୟ ସୃଷ୍ଟି କରିପାରିଥିଲେ। ଯେବେ କି ଅନ୍ୟ ଗାୟିକା ଗାୟକଙ୍କୁ ଆମେ ଦେଖୁ ଯେ ସେମାନେ କେଉଁଭଳି ଭାବେ ହିଟ୍ ହେବେ ସେ ଚେଷ୍ଟା କରନ୍ତି, କିନ୍ତୁ ସେ ପ୍ରତିଯୋଗିତାରେ କେବେ ବି ନଥିଲେ ଶାନ୍ତିଲତା ବାରିକ।
ଆଜ୍ଞା, ଆମ କଳା ଠାକୁର ସବୁବେଳେ ହିଟ୍, ତାଙ୍କୁ ଯିଏ ଧରିଲା ସେ ଯାହା କଲେ ବି ହିଟ୍, ଅନ୍ୟ କିଛି କରିବା ଦରକାର ନାହିଁ।
ଆଜ୍ଞା।
କେବଳ ଜଗନ୍ନାଥଙ୍କ ନାଁ ନେଇକିରି ଜଣେ ପ୍ରସିଦ୍ଧି ଲାଭ କରିପାରିବ। ଏହାର ପ୍ରମାଣ ହଉଛନ୍ତି ଅରବିନ୍ଦ ମୁଦୁଲି, ଯାହାଙ୍କ ନାଁ କହିଲେ, ଶାନ୍ତିଲତା ବାରିକ ଛୋଟରାୟ ଏବଂ ଭଜନ ସମ୍ରାଟ ଭିକାରୀ ବଳ। କେବଳ ଜଗନ୍ନାଥ ତାଙ୍କୁ ହିଁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିଛନ୍ତି।
ଭିକାରୀ ବଳ। ଆଜ୍ଞା। ଡାକ୍ତର ଅନଙ୍ଗ ଦ୍ୱିବେଦୀ, ଆପଣ କହିଲେ ଯେ ଯୁବ ଅବସ୍ଥାରୁ ମଧ୍ୟ ଆପଣ ଜାଣିଛନ୍ତି ଯେତେବେଳେ ଶାନ୍ତିଲତା ବାରିକ ଛୋଟରାୟ ହୋଇନଥିଲେ, ତ ସେଇ ସମୟରୁ କ'ଣ ତାଙ୍କର କେବଳ ଏଇ ସ୍ୱପ୍ନ ଥିଲା ଏବଂ ସେଇ ସମୟରୁ ବି କ'ଣ ତାଙ୍କ ଭଜନରେ କେବଳ ଭାବ ଥିଲା?
ଦେଖନ୍ତୁ, ସୌଭାଗ୍ୟକୁ ମୁଁ କଟକରେ ଦୀର୍ଘ ଦିନ ଧରି ରହିଛି ଏବଂ କଟକ ମେଡିକାଲ କଲେଜରେ ପଢିଲା ବେଳେ ଅନେକ କାର୍ଯ୍ୟକ୍ରମ ଯେତେବେଳେ ଆମେ ଆୟୋଜନ କରିଥାଉ, ଶାନ୍ତିଲତା ବାରିକଙ୍କୁ ନିଶ୍ଚୟ ଖୋଜିଥାଉ।
ଆଜ୍ଞା।
ଶାନ୍ତିଲତା ବାରିକ ଆସିଥାନ୍ତି, ଭଜନ ସମ୍ରାଟ ଭିକାରୀ ବଳ ବି ଆସିଥାନ୍ତି, ଆମର ଅନେକ ଇଭିନ୍ ବାଳକୃଷ୍ଣ ଦାସଙ୍କୁ ମଧ୍ୟ ଆମେ ଆଣିକିରି ସଙ୍ଗୀତ ପରିବେଷଣ କରି ଶୁଣିଛୁ। ତେଣୁ ମାନେ ଶାନ୍ତିଲତା ବାରିକ ପ୍ରଥମରୁ ହିଁ ନିଜକୁ ପ୍ରତିଷ୍ଠିତ କରେଇ ପାରିଥିଲେ ଏଇ ଭଜନ ଜଗତରେ।
କିନ୍ତୁ ଡାକ୍ତର ଅନଙ୍ଗ ଦ୍ୱିବେଦୀ, ମୁଁ ଏତିକି ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେହେତୁ ଆପଣ ତାଙ୍କୁ ବେଶ ଏବଂ ବହୁ ଅଧିକ ବର୍ଷରୁ ଜାଣିଛନ୍ତି, ମିଶିଛନ୍ତି ବେଶ ନିକଟତର, ଶାନ୍ତିଲତା ବାରିକ ଭଜନ ଗାଇଲେ ତାପରେ ଜଗନ୍ନାଥ ଭକ୍ତ ହେଲେ ନା ଜଗନ୍ନାଥ ଭକ୍ତ ହୋଇ ସେ ଭଜନ ଗାଇଥିଲେ? ଏଇଥିପାଇଁ ଯେ ତାଙ୍କର ଭଜନ ଗାଇବାର ଯେଉଁ ଶୈଳୀ, ଯେଉଁ ସମର୍ପଣ ଭାବ, ତାହା ଯେକୌଣସି ଶ୍ରୋତାର ଲୋମକୁ ଟାଙ୍କୁରି ଉଠାଇବାର ଶକ୍ତି ଥିଲା ତାଙ୍କ ଭଜନ ଭିତରେ।
ଦେଖନ୍ତୁ, ଭକ୍ତ ନହେଲେ କେହି ଭଜନ ଗାଇବନି। ତେଣୁ ସେ ଜଗନ୍ନାଥଙ୍କ ଭକ୍ତ ଥିଲେ ବୋଲି ଜଗନ୍ନାଥଙ୍କ ପ୍ରତି ପ୍ରଗାଢ ଭକ୍ତିରେ ସେ ଭଜନ ଗାଉଥିଲେ। ଆଉ ସବୁଠୁ ଗୋଟେ, ମୁଁ ବି ଗୋଟେ ଡାକ୍ତର ହିସାବରେ ଏଇଟା ଜାଣିନଥିଲି ତାଙ୍କ ଦେହ ଏତେ ଖରାପ, କାହିଁକି ନା ଏଇ ଅଳ୍ପ କିଛି ଦିନ ତଳେ ସେ ଜୟଦେବ ଭବନରେ ବିଭିନ୍ନ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଅନଙ୍ଗ ଦ୍ୱିବେଦୀ ଆମ ସହିତ ଆଲୋଚନା କରିବା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ସେଇ ହସ୍ପିଟାଲ ବାହାରୁ ରହୁଛନ୍ତି ଯେ ଶାନ୍ତିଲତା ବାରିକ, ଯେଉଁ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି, ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏବଂ ଅନେକ ଯେଉଁମାନେ ଶାନ୍ତିଲତା ବାରିକ ଛୋଟରାୟଙ୍କ ପାଖରୁ ଜାଣିଛନ୍ତି, ସେମାନେ କହିବା କଥା ଯେ ମହାପ୍ରଭୁଙ୍କ ସହିତ ସେ ଲୀନ ହୋଇଗଲେ, କାହିଁକିନା ମହାପ୍ରଭୁଙ୍କର ସେ ବଡ଼ ଭକ୍ତ ଏବଂ ଭଜନ ପାଇଁ ଘରେ ଘରେ ପରିଚିତ ଥିଲେ ଶାନ୍ତିଲତା ବାରିକ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।